ଦାବି ପୂରଣ ପାଇଁ ଆଣ୍ଠେଇ କାନ ଧରି ପ୍ରତିବାଦ। ତିନି ଦଫା ଦାବି ନେଇ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ଏମିତି ଅଭିନବ ପ୍ରତିବାଦ କରୁଛି। ଏମାନେ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁମାନେ ତାଙ୍କ ପରିବାର ଉପାର୍ଜନକ୍ଷମଙ୍କୁ ହରାଇଛନ୍ତି। ମୃତ କର୍ମଚାରୀ ପରିବାର ଥଇଥାନ ଯୋଜନା 1990 ବିଜ୍ଞପ୍ତି ଅନୁଯାୟୀ ନିଯୁକ୍ତି ଏବଂ 2020 ବିଜ୍ଞପ୍ତି ତୁରନ୍ତ ବାତିଲ ଦାବିରେ 4 ଦିନ ହେଲା ଧାରଣା ଦେଇଛି ସଂଘ। ଆଜି ଧାରଣାରତ ଜଣେ ଯୁବତୀ ଅସୁସ୍ଥ ହୋଇପଡ଼ିବାରୁ ସ୍ଥିତି ଟିକେ ଉତ୍ତେଜନାପୂର୍ଣ୍ଣ ହୋଇଉଠିଥିଲା। ଅନ୍ୟ ସଦସ୍ୟମାନେ ଉତ୍ତ୍ୟକ୍ତ ହୋଇ ବିଧାନସଭା ଆଡ଼କୁ ଅଗ୍ରସର ବେଳେ ପୋଲିସ ସେମାନଙ୍କୁ ବ୍ୟାରିକେଡ୍ ନିକଟରେ ଅଟକାଇ ଦେଇଥିଲା। ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଘଟଣାସ୍ଥଳକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଣ୍ଠେଇ କରି ପ୍ରତିବାଦ ଏବଂ ଦାବି ଏଇଆ ଯେ ଯେଉଁ ଉପାର୍ଜନକ୍ଷମ ପରିବାରର ସେମାନେ ତାଙ୍କର ସଦସ୍ୟକୁ ହରାଇଛନ୍ତି, ତା ବଦଳରେ ଥଇଥାନ କରାଯାଉ। ତ ଦାବିକୁ ନେଇ ସେମାନଙ୍କର କ'ଣ ମତ ରହିଛି, ଟିକେ ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଆଣ୍ଠେଇକି ଏବଂ କାନ ଧରିକି ଚାଲି ଚାଲି ରାସ୍ତାରେ, ରାଜରାସ୍ତାରେ ଇଏ ଯେଉଁ ପ୍ରତିବାଦ କରିବା, ଇଏ ଏକ ଅଭିନବ ଭାବରେ ଇଏ ପ୍ରତିବାଦ ଜଣାଉଛନ୍ତି। ମୁଁ ସେଇ ରାଜରାସ୍ତାରେ ରହିଛି, ଯେଉଁଟା ବିଧାନସଭା ସମ୍ମୁଖରେ ଧାରଣା ସ୍ଥଳରେ ସେଇ ସଂଘ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ପକ୍ଷରୁ ଇଏ ଦିଆଯାଇଛି ଧାରଣା, ବିକ୍ଷୋଭ କରାଯାଉଛି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅହରାତ୍ର ଧାରଣା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣା ଦିଆଯାଇଛି। ଦେଖିପାରୁଥିବେ, ଏବେ ମଧ୍ୟ ସେଇ ଆନ୍ଦୋଳନକାରୀମାନେ ଆଣ୍ଠେଇକି, କାନ ଧରିକି, ପ୍ଲାକାର୍ଡ ଧରିକି ଶୀତରେ ଖୋଲା ଆକାଶ ତଳେ ଏଭଳି ସେ ପ୍ରତିବାଦ ଜଣାଉଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯେ 1990 ମସିହା ଯେଉଁ ଆଇନକୁ ଫେରାଇ ଆଣନ୍ତୁ, 2020 ମସିହା ଆଇନକୁ ଫେରାଇ ନିଅନ୍ତୁ। ଯେ ସେମାନଙ୍କର ଯେଉଁ ବାପା ହୁଅନ୍ତୁ, ମା ହୁଅନ୍ତୁ, ଯିଏ ପରିବାରର ଜଣେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ଚାକିରି ଥାଉ ଥାଉ ସେ ପ୍ରାଣ ହରାଇଥିଲେ ଏବଂ ତା ପରବର୍ତ୍ତୀ ଉତ୍ତରାଧିକାରୀମାନଙ୍କୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ନିଯୁକ୍ତି ଦେଲେ ନାହିଁ ଏବଂ ନୂଆ ନିୟମ ଆଣିଥିଲେ 2020ରେ, ଯାହାଫଳରେ କି ଏହି କ୍ଷତିଗ୍ରସ୍ତମାନେ କୌଣସି ସୁବିଧା ପାଇନାହାନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ସେଇଥିପାଇଁ ଏ ଦୀର୍ଘ 4 ଦିନ ହେଲା ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା ତାଙ୍କର କର୍ମକର୍ତ୍ତା ଅଛନ୍ତି ଏ ସଂଘର, ଯେ ଆନ୍ଦୋଳନ କ'ଣ ପାଇଁ, ଇଏ କେବଳ ଗଣମାଧ୍ୟମ ସାମ୍ନାରେ ପ୍ରତିବାଦ ଜଣାଇବା ପାଇଁ ଏଭଳି ଆନ୍ଦୋଳନ ନା ସେମାନଙ୍କର ଯୁକ୍ତିଯୁକ୍ତ ଅଧିକାର ରହିଛି ବା ସେମାନଙ୍କର ଅଧିକାର ରହିଛି ଏ ଆନ୍ଦୋଳନ କରିବେ ଏବଂ ସେମାନଙ୍କର ହକ୍ ରହିଛି ଯେ ସେମାନଙ୍କ ରାଜ୍ୟ ସରକାର ନିଯୁକ୍ତି ଦେବେ। ଆଜ୍ଞା, ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, ଦୀର୍ଘ 4 ଦିନ ହେଲା ଆଣ୍ଠଉଛନ୍ତି, କାନ ଧରୁଛନ୍ତି, କେବଳ ଗଣମାଧ୍ୟମର ସାମ୍ନାରେ ନା ଇଏ ଆପଣଙ୍କର ଯୁକ୍ତିଯୁକ୍ତ ଏଭଳି ପ୍ରତିବାଦ କରିବା?
ଏ ଆମର ଯୁକ୍ତିଯୁକ୍ତ ସାର୍, ଏଭଳି ପ୍ରତିବାଦ କରିବା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେଉଁ ଦାବି ରହିଛି, ଏଇ ଆମର ଯେଉଁ ପନ୍ଥା ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ସାର୍ ଶୀଘ୍ର ଆମକୁ ଥଇଥାନ କରନ୍ତୁ। କାହିଁକିନା ଦୀର୍ଘ ବର୍ଷ ଅପେକ୍ଷା କଲା ପରେ ଆମେ ବର୍ତ୍ତମାନ ଆଣ୍ଠେଇ ପଡ଼ିଛୁ। ଆଜି ଆମ ବାପାମାନଙ୍କର ସ୍ୱଚ୍ଛ କାର୍ଯ୍ୟ ହେତୁ ସେ ଦପ୍ତରରେ ହେଉ, ବିଦ୍ୟାଳୟରେ ହେଉ, ଅନେକ କ୍ଷେତ୍ରରେ ହେଉ, ଆଜି ମୁଖ୍ୟମନ୍ତ୍ରୀ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇ ଗଢ଼ି ତୋଳିଛନ୍ତି। ସେହି ବାପା ମା ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସରକାର ତାଙ୍କର ପରିବାରକୁ ରାଜରାସ୍ତାକୁ ନେଇ ଆସିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ଆସିକି ଏଇଠି ଆଣ୍ଠେଇଛୁ ସାର୍। ଦୀର୍ଘ ବର୍ଷ ହେଲା, 8 ବର୍ଷ, 10 ବର୍ଷ, 20 ବର୍ଷ ଅପେକ୍ଷା କଲା ପରେ ନିୟମ ପରେ ନିୟମ ପରିବର୍ତ୍ତନ କରିଚାଲିଲେ ଏବଂ ଶେଷରେ ଦପ୍ତରରୁ ଆଣିଲେ 20-20 ନିୟମ, ଯାହା ଅଷ୍ଟାଶ୍ଚର୍ଯ୍ୟ ସାଙ୍ଗେ ସମାନ ସାର୍। ସେଥିରେ 1% ପିଲା ବି ଚାକିରି ପାଉନାହାନ୍ତି।
ଓଡ଼ିଶାରେ ଆପଣଙ୍କ ସଂଘରେ କେତେ କର୍ମଚାରୀ ବା କେତେ ଏମିତି ଲୋକ ଅଛନ୍ତି, କ୍ଷତିଗ୍ରସ୍ତ ଅଛନ୍ତି, ଯେଉଁମାନେ ଚାକିରି ପାଇବା ଯୋଗ୍ୟ?
ସାର୍, 10,000ରୁ ଅଧିକା କର୍ମଚାରୀଙ୍କର ପିଲା ଏମିତି ପାଇବା ପାଇଁ ଯୋଗ୍ୟ ଅଛନ୍ତି। ସେମାନଙ୍କୁ ବି ସରକାର ବୈମାତୃକ ମନୋଭାବ ରଖି 20-20 ରୁଲ୍ ଆଣି ନ ଦେବା ପାଇଁ ଚାହୁଁଛନ୍ତି।
ଏହା ପୂର୍ବରୁ କେବେ ଆନ୍ଦୋଳନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବା ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଯେ ଆପଣଙ୍କର ଯୁକ୍ତିଯୁକ୍ତ ଦାବି, ଆପଣ ପାଇବାର ହକ୍ ଅଛି ନିଯୁକ୍ତି?
ଆମେ 4 ଦିନ ହେଲାନୁ ଆଜ୍ଞା, ଏଇଟା ଶୀତ ସାଢ଼େ ଏତ୍କି ବେଲେ ଅଛୁ। ମୁଇଁ ପାଇକମାଲ ଝାରବନ୍ଦ ବ୍ଲକର ଛୁଆ ଏ। ଆଉ ଇଲେକ୍ସନ ବିଲ୍ ସିଆଡ଼େ ଜୋରଦାର ଚାଲିছে ଆଜ୍ଞା। ଆମେ 4 ଦିନ ହେଲା ମଜା ରୁଡ଼େ ଆମେ ଶୁଛୁ, ଆଉ ଆମର ଦାବି ଏତ୍କି ବେଲେ ସେ ପୁରା ନି ହେବାର ଆଜ୍ଞା। ଇଲେକ୍ସନ ଦିନ ଲଢ଼ବେ ଯେ ତୁରେ ହେବା ଆଜ୍ଞା। ଆମେ ଏତ୍କି ବିଲ୍ ଲିଣ୍ଡା ଉଠେଇକରି ଆମେ ଟାଣ ହଉଛୁ, ଲେକିନ୍ ଆମର ଦାବି ପତ୍ର କିଏ ଶୁଣବା?
ଦେଖୁନ୍ ଆଜ୍ଞା, ମୁଇଁ ଝାରବନ୍ଦ ଗାଁରୁ, ମୁଇଁ ବି ଆସିଛେ ପଦମପୁର ବ୍ଲକରୁ। କିନ୍ତୁ ଆମେ 2020 ମସିହାର ନିୟମକେ ଉଚ୍ଛେଦ କରି 1990 ମସିହାର ନିୟମକେ ଲାଗୁ କରବାର୍ ଲାଗି ଆମର ପୁରା ଦାବି ଅଛେ। ଆଉ ଜବ ତକ ସରକାର ନା ଶୁନବେ, ଆମେ ଏନ୍ତେ ହିଁ ରେଣ୍ଡ ନେଇକରି ତାଙ୍କର ସାମ୍ନାରେ ଆମେ ଆମର ମାନେ ଦାବିକେ ଆମେ ରଖମୁ।
ଆମେ ବି ଆଜ୍ଞା ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ 2020 ନିୟମକୁ ଉଚ୍ଛେଦ କରି 1990 ନିୟମକୁ ଲାଗୁ କରନ୍ତୁ।
କେତେ ଦିନ ଧରି ଏ ଆନ୍ଦୋଳନ ଜାରି ରଖିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା, ଯେପର୍ଯ୍ୟନ୍ତ ଆମ ଦେହରେ ରକ୍ତବୁନ୍ଦା ବହୁଥିବ ସେ ଖୋଲା ଆକାଶ ତଳେ ଶୀତ ବର୍ଷା କାକର କିଛି ନାହିଁ, ଯେପର୍ଯ୍ୟନ୍ତ ରକ୍ତ ଆମ ଦେହରେ ବହୁଥିବ ସେ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ କରିବୁ।
ଖୋଲା ଆକାଶ ତଳେ ଶୀତ ରାତିରେ, ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା, ଏ ଆନ୍ଦୋଳନକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଖୋଲା ଆକାଶ ତଳେ ଥଣ୍ଡା କାକରରେ ପଡ଼ିକି ଅଛନ୍ତି, ଆଣ୍ଠେଇକି କାନ ଧରିକି ପ୍ରତିବାଦ କରୁଛନ୍ତି।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ ଜାରି ରହିବ।
ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନଙ୍କର ଦାବି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସୂଚନା ପାଇଁ।